ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ରହସ୍ୟମୟ ବିଦ୍ୟା, ଯାହାକି ରେଇକି ନାମରେ ନାମିତ, ତାହାରି ଉପରେ କିଛି ସଂକ୍ଷିପ୍ତ ଆଲୋଚନା କରିବି। ଏହି ରେଇକି ବିଦ୍ୟା ସହାୟତାରେ ଜଣେ କେହି ଭୂମି ଉପରୁ 4-5 ଫୁଟ ଉପରେ ବସିକି ଶୂନ୍ୟ ସାଧନା କରିପାରେ, ପାଣି ଉପରେ ଖାଲି ପାଦରେ ଚାଲିପାରେ ଏବଂ କୌଣସି ଅଚଳ ବ୍ୟକ୍ତିକୁ, ଯେଉଁମାନେ କି ପୁରାତନ ଗଣ୍ଠି ରୋଗରେ ପୀଡ଼ିତ ହୋଇକରି ଶଯ୍ୟାଶାୟୀ ହୋଇଥାନ୍ତି, ସେମାନଙ୍କୁ ଚଳପ୍ରଚଳ କରାଇପାରେ ଏବଂ ଯଦି କୌଣସି ବୃକ୍ଷ ମରିଯାଉଥାଏ, ତେବେ ତା ଉପରେ ରେକି ବିଦ୍ୟା ପ୍ରୟୋଗ କରି ତାକୁ ପୁନର୍ଜୀବିତ କରିହୁଏ। କୌଣସି ଯନ୍ତ୍ରଣା ଜର୍ଜରିତ ଲୋକର ଯନ୍ତ୍ରଣା ସ୍ଥାନକୁ ଛୁଇଁ ତାକୁ ସାଙ୍ଗେ ସାଙ୍ଗେ ଆରୋଗ୍ୟ କରିହୁଏ। ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଏହି ରେଇକି ବିଦ୍ୟା ମାଧ୍ୟମରେ କରିହୁଏ। ଯେଉଁମାନେ ରେଇକି ସାଧନାରେ ସିଦ୍ଧି ହୁଅନ୍ତି, ସେମାନେ ଅନେକ ମିରାକଲ୍ କରିକି ଦେଖାଇଥାନ୍ତି। ତେବେ ଏଥିରେ ତନ୍ତ୍ରମନ୍ତ୍ର ନଥାଏ, କେବଳ ସୂକ୍ଷ୍ମ ସାଧନା ହିଁ ଥାଏ। ଆପଣ ଏହାକୁ କିଭଳି କରିପାରିବେ, ତାହା ମୋର ଏହି ଭିଡ଼ିଓର ପ୍ରମୁଖ ଉଦ୍ଦେଶ୍ୟ। ଆପଣଙ୍କୁ ଅତ୍ୟନ୍ତ ସହଜ ଢଙ୍ଗରେ ଏହି ରେଇକି ରହସ୍ୟ ବିଦ୍ୟାକୁ ଶିଖିବା ପାଇଁ ମୁଁ 3-4 ମାସ ତଳେ ଏହାର ପ୍ରଥମ ଭାଗ ମୁଁ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିଥିଲି ଏବଂ କିଛି ଦର୍ଶକଙ୍କର ଆଦୃତି ମଧ୍ୟ ଲାଭ କରିଥିଲା। ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ପ୍ରଥମ ଭାଗ ରେଇକିର ଲିଙ୍କ ଦେଇଦେବି। ଆପଣ ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଏହି ଭିଡ଼ିଓଟି ସାମାନ୍ୟ ଲମ୍ବା ହୋଇପାରେ, ମାତ୍ର ଯେଉଁମାନେ ଏହି ଅସମ୍ଭବ ଚମତ୍କାରୀ ଶକ୍ତିକୁ ଶିକ୍ଷା ଲାଭ କରି କିଛି ଚମତ୍କାର ଦେଖାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ମୂଲ୍ୟବାନ ହେବ। ତେଣୁକରି ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ। ଯଦି ପ୍ରକୃତରେ ଆପଣଙ୍କର ରେଇକି ବିଦ୍ୟାଟି ଶିଖିବାର ଥାଏ, ଧ୍ୟାନପୂର୍ବକ ଭିଡ଼ିଓଟିକୁ ଦେଖିବେ ଏବଂ ଏହାର ଭବିଷ୍ୟତରେ ଯେତେ ଗୁଡ଼ିଏ ଭାଗ ଅପଲୋଡ଼ ହେବ, ସମସ୍ତକୁ ଦେଖି ଆପଣ ରେଇକି ବିଦ୍ୟାକୁ ଅତ୍ୟନ୍ତ ସହଜରେ ଶିକ୍ଷା ଲାଭ କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ପୁରାତନ କଥା ଯେ ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ବିଦ୍ୟା ରେଇକି ଉପରେ କିଛି ଆଲୋକପାତ କରିବା ପୂର୍ବରୁ ପ୍ରଥମେ ରେଇକିଟି କ'ଣ, ରେଇକିର ଅର୍ଥ କହିଲେ ଆମେ କ'ଣ ବୁଝୁ? ଏ ରେଇକି ହେଉଛି ଆପଣଙ୍କର ଏକ ଜାପାନୀ ଶବ୍ଦ। ଏହାର ଅର୍ଥ ହେଲା ବିଶ୍ୱବ୍ୟାପୀ ସଞ୍ଜୀବନୀ ଶକ୍ତି। ପ୍ରତ୍ୟେକ ପ୍ରାଣୀ ଅଥବା ଅପ୍ରାଣ ମଧ୍ୟରେ ଥିବା ଜୀବନୀ ଶକ୍ତି ବା ଉର୍ଜାକୁ ଏହା ନିୟନ୍ତ୍ରଣ କରେ। ରେଇକି ହେଉଛି ଗୋଟେ ଯୁଗ୍ମ ଶବ୍ଦ। ରେ ଏବଂ କି ଏ ଦୁଇଟି ଯାକ ଅକ୍ଷରର ମିଶ୍ରଣରେ ଆପଣଙ୍କର ରେଇକି ହୋଇଥାଏ। ରେ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସୀମାହୀନ ଶକ୍ତିର ସଂସ୍ଥିତି ଓ କି କହିଲେ ସମସ୍ତ ପ୍ରାଣୀ ମଧ୍ୟରେ ପ୍ରବହମାନ ପ୍ରାଣଧାରକ ଜୀବନୀ ଶକ୍ତି। ତେବେ ଊନବିଂଶ ଶତାବ୍ଦୀରେ ଏହା ଜନୈକ ଜାପାନୀ ଡାକ୍ତରଙ୍କ ଦ୍ୱାରା ପୁନଃ ଆବିଷ୍କୃତ ହୋଇଥିଲା। ପ୍ରଥମେ ଭାରତର ରହସ୍ୟମୟ ବିଦ୍ୟା ପଦ୍ମସୂତ୍ରର ପୋଥିରୁ ଏହା ପ୍ରଚଳିତ ଥିଲା। କ୍ରମେ ତାହା ବିଲୁପ୍ତ ହେବାକୁ ବସିଥିଲା ଏବଂ ଏହି ଜାପାନୀ ଡାକ୍ତର ଜଣକ ତାକୁ ତାଙ୍କ ଭାଷାରେ ହିଁ ପ୍ରଚଳିତ କରି ତା ନାଁକୁ ରେଇକି ନାମରେ ନାମିତ କରିଥିଲେ। ତେବେ ଚୀନୀୟ ଭାଷାରେ ଏହାକୁ ଚି, ମୁସଲମାନ ଦେଶମାନଙ୍କରେ ଏହା ବରକ ନାମରେ ପରିଚିତ ଅଟେ। ରୁଷ ଗବେଷକଙ୍କ ଭାଷାରେ ଏହା ବାୟୋପ୍ଲାଜମିକ୍ ଏନର୍ଜି ନାମରେ କଥିତ ହୁଏ। ତେବେ ରେଇକିକୁ କିଭଳି ଆମେ ସୂକ୍ଷ୍ମ ଅଭ୍ୟାସ ଦ୍ୱାରା ତାକୁ ଆୟତ୍ତ କରିପାରିବା ଏବଂ ଆମର ହାତରେ ସେଇ ସ୍ପର୍ଶ ଯାଦୁ ଆଣିକରି ସମସ୍ତ ଅସମ୍ଭବ ଚମତ୍କାର ଶକ୍ତିକୁ କାର୍ଯ୍ୟକାରୀ କରିପାରିବା, ତାକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଯେଉଁ ଶରୀର ତତ୍ତ୍ୱରେ ଏସବୁ ସଂଘଟିତ ହୁଏ, ତାକୁ ନିଶ୍ଚିତ ବୁଝିବା ଦରକାର। ଆମ ଶରୀରରେ ଥିବା ପ୍ରାଣଚକ୍ର, ମୂଳାଧାର ଚକ୍ର ଏବଂ ସହସ୍ରାର ଚକ୍ର, ଏସବୁକୁ ସଞ୍ଜୀବିତ କରି ଆମେ ଏଇ ରେଇକିର ପ୍ରଖରମାନ ସ୍ରୋତକୁ ନିଜ ଭିତରେ ଉଜ୍ଜୀବିତ କରୁ, ଯାହାଫଳରେ କି ଏଇ ଚମତ୍କାରିତା ଆମ ଦେହକୁ ପ୍ରବେଶ କରେ ଏବଂ ଆମେ କିଛି ଚମତ୍କାରିତା ଦେଖାଇକରି ସମାଜର କଲ୍ୟାଣ କରିପାରୁ। ତେବେ ଏ ଚମତ୍କାରିତା କରିବା ପୂର୍ବରୁ ପ୍ରଥମେ ଶରୀରର ତତ୍ତ୍ୱକୁ ଭଲ ଭାବେ ବୁଝିବାର ଅଛି, ଯାହାଟାକି ମୁଁ ଏହି ରେକିର ପ୍ରଥମ ଭାଗ ଭିଡ଼ିଓରେ ବର୍ଣ୍ଣନା କରିଥିଲି। ଆମ ଶରୀରର କେଉଁ ସ୍ଥିତିରୁ, କେଉଁ ମାନସିକ ପ୍ରକ୍ରିୟାରୁ ଆମ ଶରୀର ଭିତରେ ନାନା ପ୍ରକାର ପରିବର୍ତ୍ତନ ହୁଏ ଏବଂ ରୋଗମାନ ସଂଗଠିତ ହୁଏ ଏବଂ ବିନା ଔଷଧ ଏବଂ ବିନା ଚିକିତ୍ସାରେ ଆମେ କେଉଁଭଳି ତା'ର ମାନସିକ ପ୍ରତିକାର କଲେ ଆମ ଶରୀରଟି ଏହି ସମସ୍ତ ସାଧନାଗତ ପାଇଁକି ବଜ୍ରଠାରୁ ବି କଠିନ ହୁଏ, ଯାହାକି ଆମେ ସହଜରେ ରେକି ଭଳି ପ୍ରଭାବମାନ ସ୍ରୋତକୁ ନିଜ ଭିତରେ ଧାରଣ କରିପାରୁ। ତେବେ ପ୍ରଥମ ଭାଗର ଯେଉଁଠୁ ମୁଁ କ୍ରମଶଃ ଭାବରେ ରଖିଥିଲି, ମୁଁ ସେଇଠୁ ହିଁ ଆରମ୍ଭ କରୁଛି। ଆପଣମାନେ ଏହାକୁ ଭଲ ଭାବେ ଜାଣି ନିଅନ୍ତୁ। ଗୋଟେ ହେଉଛି ଆପଣଙ୍କର ମୁଣ୍ଡ ବ୍ୟଥା ରୋଗ। ସେ ମୁଣ୍ଡ ବ୍ୟଥା ରୋଗଟି ଆପଣଙ୍କର କେଉଁଭଳି ମାନସିକ ସ୍ଥିତିରୁ ନିଜ ଶରୀର ଭିତରେ ଜନ୍ମ ଲାଭ କରିଥାଏ, ତାକୁ ଜାଣି ରଖନ୍ତୁ। ଅତ୍ୟଧିକ ମାନସିକ ଚିନ୍ତା, ଉଦ୍ବେଗ, ନିଜକୁ ମୂଲ୍ୟ ନ ଦେବା ଇତ୍ୟାଦି କାରଣରୁ ଏହି ହେଡ଼େକ୍ ବା ମୁଣ୍ଡ ବ୍ୟଥାଟି ଘଟିଥାଏ। ତା'ର ମାନସିକ ପ୍ରତିକାର ରହୁଛି ଦୈନନ୍ଦିନ ପରିସ୍ଥିତି ସହିତ ଖାପ ଖୁଆଇବା ଶିକ୍ଷା କରିବା ଉଚିତ। ଏ ବିଷୟରେ କୌଣସି ମତାମତ ପ୍ରତି ନୀରବ ରହିଲେ ଏ ଯେଉଁ ମୁଣ୍ଡ ବ୍ୟଥା ରୋଗଟି ଆଉ ଆସିନଥାଏ। ସେଇଭଳି ବଧିରତା, ଯେଉଁମାନଙ୍କର କାନକୁ ଶୁଭେ ନାହିଁ, ତା'ର ଯଥେଷ୍ଟ ଆଗରୁ ତାଙ୍କର ମାନସିକ ସ୍ତରରେ ଏହି ପ୍ରତିକ୍ରିୟାଟି ପ୍ରକାଶ ପାଉଥାଏ। ତୀବ୍ର, କଠୋର, ଦୁର୍ଦ୍ଦଶ ଭାବ, ଦୃଢ଼ମନା, ଦୀର୍ଘ ଦିନ ଧରି ଅନ୍ତର୍ବାଣୀକୁ ନ ଶୁଣିବା, ନିଜର ପ୍ରାଣ ଭିତରେ ଯେଉଁ ବାଣୀଟି ଉଜ୍ଜୀବିତ ରହୁଥାଏ ତାକୁ ବେଖାତର କରିବା। ତାର ପ୍ରତିକାର ହେଉଛି ଅନ୍ତର୍ବାଣୀ ଶୁଣିବାକୁ ନିଜକୁ ପୂର୍ଣ୍ଣତଃ ମୁକ୍ତ ରଖିବାକୁ ଚେଷ୍ଟା କରିବା। ଆଉ ଗୋଟିଏ ହେଉଛି ପତଳା ଝାଡ଼ା। ଏଇଟା କେଉଁଭଳି ମାନସିକ କାରଣରୁ ଜନ୍ମ ଲାଭ କରିଥାଏ? ଅତ୍ୟଧିକ ଭୟ, କୌଣସି ଦ୍ରବ୍ୟକୁ ଗ୍ରହଣ କରି ତା'ର ସୁବ୍ୟବହାର କରିବା ଅଥବା କୌଣସି ସମସ୍ୟାର ମୁକାବିଲା କରିବା ପରିବର୍ତ୍ତେ ଏହାକୁ ପରିତ୍ୟାଗ କରି ରକ୍ଷା ପାଇବାର ଉପାୟ ଅବଲମ୍ବନ କରିବା। ତେବେ ତାର ପ୍ରତିକାର ରହୁଛି ଭୟଶୂନ୍ୟ ହୋଇ ପ୍ରତ୍ୟେକ ପଦାର୍ଥର ସୁବ୍ୟବହାର କରିବା। ଆଉ ଗୋଟେ ହେଉଛି ଦୁଃଖ ବା ଡିପ୍ରେସନ୍, ଯାହାକି ଏ ବିଂଶ ଶତାବ୍ଦୀର ସବୁଠାରୁ ଭୟାବହ ଶାରୀରିକ ରୋଗ। ଏଇଟା କାହିଁକି ହେଇଥାଏ? କେଉଁଭଳି ମାନସିକ ପ୍ରକ୍ରିୟାରେ ବହୁତ ଦିନ ରହିଲା ପରେ ଏ ଡିପ୍ରେସନ୍ ବା ଦୁଃଖଟି ଜାତ ହୋଇଥାଏ? ସେଟା ହେଉଛି ତୀବ୍ର ଉତ୍ପୀଡ଼ନର ପ୍ରଭାବ। ଦୁଃଖାଭିଭୂତ ବ୍ୟକ୍ତି ନିଜ ପ୍ରତି ଅତ୍ୟାଚାର କରେ, ସେ ନିଜକୁ ଦୋଷାରୋପ କରେ। ବୃଦ୍ଧତ୍ୱ, ମୃତ୍ୟୁ, ଏକାନ୍ତବାସ, କ୍ଷତି, ଆକସ୍ମିକ ବିପଦ ଆଦିକୁ ସହ୍ୟ କରି ନ ପାରିଲେ ଦୁଃଖ ଆସେ। ଏହା ଏକ ମାନସିକ ବିକାରଜନିତ ରୋଗ ଅଟେ। ପ୍ରତିକାର: ବିଷମ ପରିସ୍ଥିତିରେ ସହନୀୟତା ଆଚରଣ କର। ତାପରେ କର୍ଣ୍ଣଦୋଷ। କର୍ଣ୍ଣଦୋଷ କ'ଣ ପାଇଁ, କେଉଁଭଳି ମାନସିକ ପରିସ୍ଥିତିକୁ ନେଇ ହେଇଥାଏ ଯେ କୌଣସି କଥାକୁ ଶୁଣିବାକୁ ଅନାଗ୍ରହ, କୌଣସି ଆଦେଶ ପାଳନରେ ଅଗ୍ରାହ୍ୟ। ତାର ପ୍ରତିକାର ରହୁଛି ଅନ୍ୟର କଥା ବା ଉପଦେଶକୁ ମନ ଦେଇ ଶୁଣ ଏବଂ ଆଦେଶ ପାଳନ କର। ଆଉ ଗୋଟେ ହେଉଛି ଚକ୍ଷୁ ଦୋଷ, I problem. କୌଣସି ଚକ୍ଷୁ ସମସ୍ୟା ଦେଖାଗଲେ ନିଜ ନିଜକୁ ପ୍ରଥମେ ପଚାରିବା ଉଚିତ, ଏ ରୋଗର କାରଣ କ'ଣ ହୋଇପାରେ? ତାର ପ୍ରତିକାର: ରୋଗର କାରଣ ଜାଣିବା ପାଇଁ ପ୍ରଶ୍ନ କର। କ'ଣ ପାଇଁ ଆମେ ଆଖି ବନ୍ଦ କରୁ? କେଉଁଥିପାଇଁ ଆମେ ଚାହିଁବାକୁ ଇଚ୍ଛା କରୁନାହିଁ? ତଦନୁସାରେ ଚିକିତ୍ସା କରିବା ଉଚିତ। ଅପସ୍ମାର, ଏପିଲେପ୍ସି। ଏହାର ମାନସିକ କାରଣ ବିଭିନ୍ନ ଚାପର ବଶବର୍ତ୍ତୀ ହୋଇ ପ୍ରାଣଶକ୍ତିର ପ୍ରବାହରେ ବାଧା ସୃଷ୍ଟି ହେଲେ, ଅନ୍ତର୍ନିହିତ ଦ୍ୱନ୍ଦ୍ୱ ହଠାତ୍ ମୁଖ ଖୋଲିଲେ ଏହି ରୋଗ ବାହାରିଥାଏ। ଏହାର ପ୍ରତିକାର ରହୁଛି ଅନ୍ତର୍ନିହିତ ପ୍ରାଣଶକ୍ତି ଓ ବଳକୁ ଚାପି ନ ଦେଇ ଅଥବା ତାର ପ୍ରତିହତ ନ କରି ବୃଦ୍ଧି ସହିତ ତାକୁ ନିରୀକ୍ଷଣ କର ଓ ତାର କାର୍ଯ୍ୟକୁ ପ୍ରଶ୍ରୟ ଦିଅ।
ଏହା ତୁମକୁ ଏଥିରେ ଯଥେଷ୍ଟ ସାହାଯ୍ୟ ଦେବ। ତାପରେ ଆଉ ଗୋଟିଏ ରୋଗ ହେଉଛି ଆପଣଙ୍କର ପାଦ ରୋଗ। ପାଦ ରୋଗର ମାନସିକ କେଉଁଭଳି ସ୍ଥିତିରୁ ଜନ୍ମିଥାଏ? ବୁଝାମଣାରେ ବ୍ୟତିକ୍ରମ ହେଲେ ପାଦର ଗତିର ବାଧା ଆସେ। ତାର ପ୍ରତିକାର: ବୁଝି ବିଚାରି ପାଦକୁ ଗତିଶୀଳ କରାଅ, ଆଗକୁ ଚାଲିବାର ଅଭ୍ୟାସ ରଖ। ଆଉ ଗୋଟେ ହେଉଛି ଗଣ୍ଠିବାତ, ଗାଉଟ୍ ବା ରିଉମାଟିଜିମ୍। ଏଇଟା କ'ଣ ପାଇଁ ଶରୀରରେ ସୃଷ୍ଟି ହେଇଥାଏ? କେଉଁଭଳି ମାନସିକ ପ୍ରକ୍ରିୟାରେ ବହୁତ ଦିନ ରହିଲେ ନା କଠୋର କର୍କଶ ବ୍ୟବହାର, କ୍ରୋଧ, ଅଧୈର୍ଯ୍ୟ ଓ ଜିଦଖୋର ଏହି ରୋଗ ସବୁ ସୃଷ୍ଟି କରେ ନିଜ ଶରୀର ଭିତରେ। ପ୍ରତିକାର: ଖୋଲା ହୃଦୟ ସହିତ ଅନ୍ୟର ଭାବକୁ ଗ୍ରହଣ କରି ନେବା ପାଇଁ ସାଧନା କରିବା। ଅନ୍ୟ ଉପରେ ନିୟନ୍ତ୍ରଣ ରଖିବା ଭାବନା ପରିତ୍ୟାଗ କରିବା। ପିତ୍ତକୋଷ ରୋଗ ବା ଗଲ୍ ବ୍ଲାଡର, ଏଇଟା କେଉଁଭଳି ମାନସିକ ସ୍ଥିତିରୁ ଶରୀର ଭିତରେ ଜନ୍ମ ଲାଭ କରିଥାଏ? ପ୍ରତିହତ ମୂଳତଃ ଅତ୍ୟଧିକ କ୍ରୋଧରୁ ଜାତ। ଏହାର ପ୍ରଭାବ ପିତ୍ତକୋଷ ଉପରେ ପଡ଼ି ରୋଗଜାତ କରାଏ। ତେବେ ତାର ପ୍ରତିକାର: କ୍ରୋଧ ପ୍ରତି କୌଣସି ମନ୍ତବ୍ୟ ନ ଦେଇ ଉତ୍ତମ ବିଚାର ସହିତ ଦେଖ ଓ ଏହାକୁ ସରଳତା ସହ ଗ୍ରହଣ କର। କ୍ରୋଧ କ୍ରମେ କ୍ରମେ ଦୂରୀଭୂତ ହୋଇଯିବ। ରେକି ପଦ୍ଧତି ଏହା ସହିତ ପ୍ରୟୋଗ କଲେ ଯଥେଷ୍ଟ ଉପକାର ମିଳେ। ପିତ୍ତପଥୁରୀ ବା ଗଲ୍ ଷ୍ଟୋନ୍ସ, ଏଇଟା କେଉଁ ମାନସିକ ପ୍ରକ୍ରିୟାରୁ ଶରୀର ଭିତରେ ସଂଗଠିତ ହୋଇଥାଏ ନା କଠୋରୀ ଭାବ, ତିକ୍ତ ଅନୁଭୂତି, ଆକ୍ରମଣାତ୍ମକ ଆଚରଣ ପିତ୍ତପଥୁରୀ ସୃଷ୍ଟି କରିଥାଏ। ମାନସିକ ପ୍ରତିକାର: ମୁକ୍ତ ଜୀବନଯାପନ କର, ଅତୀତକୁ ଭୁଲିଯାଅ। ଆଉ ଗୋଟେ ହେଉଛି ପାକସ୍ଥଳୀ ଘା ବା ଗ୍ୟାଷ୍ଟ୍ରିକ୍ ଅଲସର। ଏଇଟା କେଉଁଭଳି ସ୍ଥିତିରେ ବହୁତ ଦିନ ମାନସିକ ପ୍ରକ୍ରିୟା ରହିକି ଶରୀରକୁ ଓହ୍ଲେଇଥାଏ, ଜାଣି ରଖନ୍ତୁ। ଆବେଗପୂର୍ଣ୍ଣ ଅନୁଭବ, ଆକ୍ରମଣାତ୍ମକ ଚିନ୍ତନ ପ୍ରକାଶିତ ହୋଇ ନପାରି ମନ ମଧ୍ୟରେ ଚାପି ହୋଇ ରହିଗଲେ ଏହା ଜାତ ହୋଇଥାଏ। ଏହାର ମାନସିକ ପ୍ରତିକାର: ଅନୁଭୂତିକୁ ପ୍ରକାଶ କର, କଳହ ଆଦିକୁ ଦୂର କରିବାକୁ ଚେଷ୍ଟା କର। ସେସବୁକୁ ଚାପି ରଖିବା ପରିବର୍ତ୍ତେ ବିଚାରକୁ ନିଅ। ତୁମର ଇଚ୍ଛାକୁ ମା କୋଳ ପରି ସୁରକ୍ଷା ଦିଅ। ଆଉ ଗୋଟିଏ ହେଉଛି ଆପଣଙ୍କର କେଶ ସମସ୍ୟା। ଯେଉଁମାନଙ୍କର ଏଇ କେଶ ସମସ୍ୟା ଆସିଥାଏ, ତାଙ୍କର କେଉଁଭଳି ମାନସିକ ସ୍ଥିତିରୁ ଆସିଥାଏ, ଆକୁ ଜାଣି ରଖନ୍ତୁ। କେହି ତୁମର ସ୍ୱାଧୀନତା ଉପରେ ଆଞ୍ଚ ଆଣିଲେ, ତୁମେ ଯାହା କରିବା ଉଚିତ ନୁହେଁ ତାହା କଲେ କେଶର ସାଧାରଣ ବୃଦ୍ଧି ଓ ବିକାଶ ବାଧାପ୍ରାପ୍ତ ହୁଏ। ଏହାର ପ୍ରତିକାର: ତୁମେ ସତ୍ୟତା ଉପରେ ଆସ୍ଥା ରଖ ଓ ଯାହା ବାସ୍ତବରେ କରିବାକୁ ଇଚ୍ଛା କରୁଛ ତାହା କର। ଆଉ ଗୋଟେ ହେଉଛି ହୃଦରୋଗ, ହାର୍ଟ ଡିଜିଜ୍। ଏଇଟା କେଉଁଭଳି ମାନସିକ ପ୍ରକ୍ରିୟାରୁ ହୋଇଥାଏ? ଜୀବନରେ ସ୍ନେହ, ଆଦର ଅଥବା ଆନନ୍ଦ ଅବରୁଦ୍ଧ ହେଉଥିଲେ ହୃଦୟ ଉପରେ ଚାପ ପଡ଼େ। ମାନସିକ ପ୍ରତିକାର: ସଭିଙ୍କୁ ସ୍ନେହ ଆଦର ଦିଅ ଓ ଗ୍ରହଣ କର। ସର୍ବଦା ଆନନ୍ଦ ମନରେ ଜୀବନ ଅତିବାହିତ କର। ଆଉ ହେଉଛି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର। ଏଇଟା କେଉଁ ମାନସିକ ପ୍ରକ୍ରିୟାରୁ ହୁଏ? ଦୀର୍ଘ ଦିନ ଧରି ଅନାବଶ୍ୟକ କଳହ ଓ ଗଣ୍ଡଗୋଳକୁ ପ୍ରକାଶ କରିବାରୁ ବଞ୍ଚିତ ହୋଇ ମନ ମଧ୍ୟରେ ଚାପି ରଖିବା। ଏହାର ମାନସିକ ପ୍ରତିକାର ରହୁଛି, ଭାବନାକୁ ବ୍ୟକ୍ତ କରିବା ପାଇଁ ଚେଷ୍ଟା କର। ସଂକ୍ରମଣ ବା ଇନଫେକ୍ସନ୍ କେଉଁ ମାନସିକ ପ୍ରକ୍ରିୟାରୁ ହୋଇଥାଏ? ଅନେକ ଦିନ ଧରି ରହିଥିବା ଗୋଳମାଳିଆ ପରିସ୍ଥିତିର ସୁଚାରୁ ସମାଧାନ ହୋଇନପାରିଲେ ଏହି ଗଣ୍ଡଗୋଳ ସଂସ୍ପର୍ଶରେ ତୁମେ ଆସିଥାଇ ପାର ବା ନପାର, ଅଥବା ଆସିଥିଲେ ଏହାଠାରୁ ଦୂରେଇ ରହିବାକୁ ବାଧ୍ୟ ହୁଅ। ଏପରି ଅବସ୍ଥାରେ ରୋଗ ସଂକ୍ରମିତ ହେବାର ସମ୍ଭାବନା ରହେ। ପ୍ରତିକାର: ଭୟ କର ନାହିଁ, ସମସ୍ୟାର ସମ୍ମୁଖୀନ ହୁଅ ଓ ଏହାର ଦୃଢ଼ ମୁକାବିଲା କର। ଆଉ ଗୋଟେ ହେଉଛି ଫୁସଫୁସ ରୋଗ ବା ଲଙ୍ଗସ୍ ଡିଜିଜ୍। ଏଇଟା କେଉଁ ମାନସିକ ପ୍ରକ୍ରିୟାରୁ ହୋଇଥାଏ? ପ୍ରାଣଶକ୍ତି ନେବା ଆଣିବାର ଅସମର୍ଥତା, ଅର୍ଥାତ୍ ଜୀବନୀ ଶକ୍ତିକୁ ଅଗ୍ରାହ୍ୟ କରିବା। ଏହାର ମାନସିକ ପ୍ରତିକାର: ପ୍ରାଣଶକ୍ତିର ସଞ୍ଚାଳନକୁ ସୁଗମତାର ସହିତ ନିୟନ୍ତ୍ରଣ କର। ଆଉ ଗୋଟେ ହେଉଛି ଆପଣଙ୍କର ଅଧକପାଳି ବା ମାଇଗ୍ରେନ୍। ମନୁଷ୍ୟର ବିବେକ ଓ ପ୍ରକୃତିଗତ ଇନ୍ଦ୍ରିୟ ଲାଳସା ମଧ୍ୟରେ ଦ୍ୱନ୍ଦ୍ୱ, ଏହା ହିଁ ରୋଗଜାତ କରାଏ। ଏହାର ମାନସିକ ପ୍ରତିକାର: ତୁମ ଭିତରେ ଥିବା ସମ୍ମୋହନ ଶକ୍ତିକୁ ବାଧା ଦିଅ ନାହିଁ, ପ୍ରାଣଶକ୍ତି ସମୂହକୁ ଚାପି ରଖ ନାହିଁ। ମସ୍ତକ ଏବଂ ଅନ୍ୟାନ୍ୟ ଇନ୍ଦ୍ରିୟ ଉପରେ ରେକିର ସ୍ପର୍ଶ ଦିଅ। ମୁଖ ରୋଗ ବା ମାଉଥ୍ କମ୍ପ୍ଲେନ୍। କଠୋର ଭାବ, ଦୁର୍ଦ୍ଦଶ ଜୀବନ ଓ ନୂତନ ଭାବକୁ ଅଗ୍ରାହ୍ୟ କରିବାର ଏହାର ପରିଣାମ ମୁଖରୋଗ। ପ୍ରତିକାର: ଜୀବନକୁ ସରଳ, ଶିଥିଳ ଓ ମୁକ୍ତ କର। ତେବେ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ଭାଗରେ ମୁଁ ଏହାର ଅବଶିଷ୍ଟାଂଶ ଆପଣଙ୍କୁ କହିବି। ତେବେ ଯଦି ଆପଣମାନଙ୍କର ଏଇ ରେକିକୁ ସମ୍ପୂର୍ଣ୍ଣ ଭାବରେ ଶିଖିବାର ଅଛି, ତ ଏହାର ଯେତେ ଗୁଡ଼ିଏ ଭାଗ ସବୁ ଅପଲୋଡ଼ ହେବ, ସମସ୍ତକୁ ଆପଣ ଧ୍ୟାନପୂର୍ବକ ଶୁଣି ଶୁଣି ଚାଲିଲେ ଏବଂ ତଦନୁଯାୟୀ ଅଭ୍ୟାସ କରି ଚାଲିଲେ ଆପଣଙ୍କର ଏଇ ରେକିଟି ସମ୍ପୂର୍ଣ୍ଣ ଆୟତ୍ତଗତ ହେଇଯିବ। ତେବେ ଏଇ କ୍ଷୁଦ୍ର ଭିଡ଼ିଓ ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।